କଲ୍ୟାଣୀ ପୋଲର ଗାର୍ଡୱାଲ ସଟର ପ୍ଲେଟ୍ ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସଦର କଲ୍ୟାଣୀ ନଦୀର ପୋଲ ସୁରକ୍ଷା କାନ୍ଥର ସଟର ପ୍ଲେଟ୍ ବାହାର କରିବା ବେଳେ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକଙ୍କ ନାମ ହେଲା କାସରୀ ମାଝୀ, ବୟସ 55, କାଶୀପୁର ବ୍ଲକର ମଣିଷ ଗ୍ରାମ ପଞ୍ଚାୟତ ସିଙ୍ଗାରୀ ଖଡ଼କା ଗ୍ରାମର ବୋଲି ଜଣାପଡ଼ିଛି।
ଆଉ କ'ଣ କହିବା, ସିଏ ଲୋକ ଆସି 2-3 ମାସ ହେଲା କାମ କରୁଥିଲା ଏଇଠି। କାମ କରଲା ଭିତରେ ବୋଧେ ସିଏ ପ୍ଲେଟ୍ ଚାପିକିରି ମରିଯାଇଛି। ଆଜି ପାହାନ୍ତିଆ ବେଳକୁ ଆମେ 4ଟା ବେଳକୁ ଖବର ପାଇଲୁ। ଆସିକି ଦେଖିଲୁ ସିଏ ପ୍ଲେଟ୍ ତଳେ ପଡ଼ିଛି। ତାପରେ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ବ୍ୟବସ୍ଥା ଚାଲିଛି। ପୋଷ୍ଟମର୍ଟମ୍ କଲା ପରେ ସିଏ ଡେଡ଼୍ ବଡ଼ି ଗାଁକୁ ନିଆହେବ, ଆଉ ତାର କ୍ଷତିପୂରଣ, ତାର ନେବା ଆଣିବା ଦାୟିତ୍ୱ ସବୁ ସିଏ ବହନ କରିବା ପାଇଁ ଇଏ କଲା। ତାପରେ ତା ଯେଉଁ 3 ମାସ ନା 2 ମାସ କାମ କରୁଛି, ତାର ପଇସା ପତ୍ର ସେ ପେମେଣ୍ଟ କରିବା ପାଇଁ ଇଏ କଲା। ଆଉ
ଏଥିପାଇଁ ଦାୟୀ କାହାକୁ ଦେବେ କି ଆପଣ?
ଦାୟୀ ତ କାହାକୁ କରିବେ ଆଜ୍ଞା? ଦାୟୀ ଗଲା ବେଳକୁ ସିଏ ତାର ପେଟ ପାଇଁ ଆସିଛି। ସିଏ ଶ୍ରମିକ ଲୋକ ହିସାବରେ ଶ୍ରମିକ କାମ କଲା ଭିତରେ ସିଏ ଦୁର୍ଘଟଣା ହେଇଛି। ତେଣୁକରି ଦାୟୀ ଆଉ କାହାକୁ କରିବ?
କେବେ ମାନେ ପଡ଼ିକି ମରିଛି?
ମାନେ ଆମେ ତ ଖବର ପାଇଲୁ ଆଜି। ଘଟଣା ଜାଗାରେ ଥିଲେ ଆମର ଲୋକ କିଏ ଥିଲେ ନା ଆମେ ଥିଲେ ତ ଜାଣବା ଯେ ସେ କାଲି ବି ବୋଲେ ବି ହଁ, ଆଉ ପରଦିନ ବୋଲେ ବି ହଁ, ବୁଝିଲେ କି ନାହିଁ? ତେଣୁକରି ଆମକୁ ଯେଉଁ ସିଏ ଅନର ଏକା ହିଁ ଡାକି ପଠେଇଲା, ଖବର ପଠେଇଲା।
କ୍ଷତିପୂରଣ ଦେବା ପାଇଁ କ'ଣ ରାଜି ହେଲେ କି ଇଏ ଠିକାଦାର?
କ୍ଷତିପୂରଣ ତାର ନିଆ ଆଣା ପାଇଁ, ତାର ଦଶା କ୍ରିୟା କାମ କରିବା ପାଇଁ ସେ କରିବେ ହେଲା।
ଆଜି ସକାଳେ କଲ୍ୟାଣୀ ନଦୀ ନିକଟରେ ପୋଲ ଓ ରାସ୍ତାକୁ ସୁରକ୍ଷା ଦେବାକୁ ଥିବା କାନ୍ଥ ନିର୍ମାଣରେ ଲାଗିଥିବା ସଟର ପ୍ଲେଟ୍ ବାହାର କରୁଥିବା ସମୟରେ ଗାର୍ଡୱାଲ ସଟର ପ୍ଲେଟ୍ ତଳେ ଚାପି ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ।
କ'ଣ ଘଟଣା ହେଇଛି? ଶ୍ରମିକ ଜଣେ ଚାପି ହେଇକି ମରିଯାଇଛନ୍ତି, କ'ଣ?
ଆଙ୍କର କାଶୀପୁର ବ୍ଲକ ମନୁଷ ଗାଁ ପଞ୍ଚାୟତ, ତାଙ୍କର ନିଜ ଗାଁ ହେଉଛି ସିଙ୍ଗେର ଖଡ଼କ। ଏ ଲୋକର ନାଁ ହେଉଛି କାସାରୀ ମାଝୀ। ଏ ଲୋକ ଏଠି କାମ କରିବା ପାଇଁ ଆସିଥିଲା, କୁଲି ଆସିଥିଲା। ଆର ପାଖରେ ବେଶୀ କାମ କରୁଥିଲେ ଆଗଠୁ। ଏ ଲୋକ ସଟର ପ୍ଲେଟ୍ ବାନ୍ଧୁଥିଲା, ଜଣେ ହିଁ ବାନ୍ଧୁଥିଲା ସଟର ପ୍ଲେଟ୍। ସଟର ପ୍ଲେଟ୍ ତାର ଉପରେ ଖସି ଯାଇକରି ପଡ଼ିକରି ମରିଛି। ଆଜିକି 3 ଦିନ ହେଲା ଖବର ପାଇକରି ତାଙ୍କର ଘରର ଫ୍ୟାମିଲି ଆଜି ଆସିଛନ୍ତି।
ବର୍ତ୍ତମାନ
ମାଲା ସୁଟାଇବୁ ବୋଲି ଜଗିଛନ୍ତି। ଆଉ
ହେଲେ ଦାୟୀ କାହାକୁ କରିବେ କି ଆପଣ?
ଦାୟୀ କାହାକୁ ଆର୍ କରିବୁ? ସେ ଯେ ଠିକାଦାର ତାକୁ ଆଉ ହେଲା।
ଖବର କେବେ ପାଇଲେ ଆପଣ?
ନାଇଁ, ତାଙ୍କର ସୁପରଭାଇଜର ଗୋଟେ ଡାକବାକ ଆସିଥିଲା।
ଏ ଘଟଣା କେବେ ହେଇଛି ନା ଆଜି ଜଣାପଡ଼ିଲା?
ଆଜି 3 ଦିନ ହେଲା ପରେ ଆଜି ଜଣାପଡ଼ିଛି।
ପୋଲିସ କ'ଣ କହିଲେ ଏ ବିଷୟରେ?
ପୋଲିସ କିଛି କହିନାହାନ୍ତି।
ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।